ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଯତ୍ନବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତଃ। କିନ୍ତୁ କଳିଯୁଗ ଲକ୍ଷଣ ଅନୁସାରେ ଜନାଃ ସ୍ତ୍ରୀ ବଶଗା ସ୍ତ୍ରୀୟପି ଚପଳା ପାପାନୁରକ୍ତା ଜନା। ଲୋକମାନେ ସ୍ତ୍ରୀ ଲୋକମାନଙ୍କ କଥାରେ ବଶୀଭୂତ ହେବେ, ଏ ଦୁଷ୍ଟ ନାରୀ ମାନେ ଚପଳ ହେବେ, ତେଣୁ ପୁରୁଷମାନେ ପାପାନୁରକ୍ତା ହେବେ। ତେଣୁ ଚାଣକ୍ୟ କହୁଛନ୍ତି ମାତୃବତ୍ ପରଦାରେଷୁ, ପରସ୍ତ୍ରୀକୁ ମା ସମାନ ଜ୍ଞାନ କରିବ। ପରଦ୍ରବ୍ୟ ସୁଯତ୍ନବତ୍, ବେଳେବେଳେ ଆମ ପାଖରେ କିଛି ଜିନିଷ ନଥାଏ, ଅନ୍ୟର ଜିନିଷକୁ ଆଣି ଆମେ କାର୍ଯ୍ୟରେ ଲଗାଉ। ତେଣୁ ସେ ଜିନିଷକୁ ଭଲ ଭାବେ ଯତ୍ନ ନେବ, କାହିଁକିନା ଅନ୍ୟର ସେ ଜିନିଷ ଥିଲା ବୋଲି ସେ ଆସି ଆମ କାମରେ ଲାଗିଲା। ତାକୁ ଆଣି ଏଣୁ ତେଣୁ କରି ଫିଙ୍ଗା ଫୋପଡ଼ା କରି ଭାଙ୍ଗି ଭୁଙ୍ଗି ଦେବା ଉଚିତ ନୁହେଁ। ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଭୂତ ଭିତରେ ଆତ୍ମା ବିରାଜିତ। ତେଣୁ ଆପ ଏକ ଆତ୍ମା ହେ, ଏ କଥାକୁ ଯିଏ ଜ୍ଞାନ କରେ ସେ ହେଉଛି ପଣ୍ଡିତ। ପଣ୍ଡିତ ଯିଏ ସମଦର୍ଶୀ ଲାଭ କରେ। ତେଣୁ ଏହି ଶ୍ଲୋକ ଅନୁସାରେ ଆମକୁ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପଡ଼ିବ ଏବଂ ଚାଲିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖାଯାଉଛି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ କିଛି ଶିକ୍ଷା ନାହିଁ, ସେ ନାରୀମାନେ କ'ଣ ଲାଇଭ୍କି ଆସୁଛନ୍ତି ଏବଂ ସେମାନେ ନାରୀ ହେଇଥିବାରୁ ବହୁତ ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ଯାହା ସେମାନଙ୍କର ଗୋଟେ ବେପାର ଚାଲିଛି। କିନ୍ତୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ନୀତିବାଣୀ ଅଛି, ଭଲ କଥା ଅଛି, ଜୀବନ ଦର୍ଶନର କଥା ଅଛି, ତାହାକୁ କେହି ସବସ୍କ୍ରାଇବ୍ ଓ ସେୟାର କରୁନାହାନ୍ତି। ଗୋଟେ ପିଲାଟିକୁ ଭଲ କଥାଟେ ଶିଖେଇଲେ ସେ ମନେ ରଖେନି, କିନ୍ତୁ ଖରାପ କଥା ଗୋଟେ ଶୁଣିଦେବ, ସାଙ୍ଗେ ସାଙ୍ଗେ ସେ ମନେ ରଖିଦେବ। ତେଣୁ ବର୍ତ୍ତମାନ ସମୟରେ ସାଧୁ ସଙ୍ଗ ଦରକାର, ଭଲ ମଣିଷଙ୍କର ସାଙ୍ଗ ଦରକାର। ଏ ଥିଲେ ଅନେକ ଭଲ ଗୁଣ ଆମେ ଶିକ୍ଷା କରିପାରିବା, ନହେଲେ ଆମେ ସେଇ ଅବାଟରେ ଯାଇ ଆମେ ଚଗଲାମି କରିବା। ବିଶ୍ୱ ବ୍ରହ୍ମାଣ୍ଡ କରତା ହେ, ମୋତେ କାହିଁକି କଲ ଚଗଲା, ତୁମ କଥା ଭୁଲି ଅବାଟରେ ଚାଲି ମୁଁ ହେଇଗଲି ବାଟ ଭୁଲା। ବିଶ୍ୱ ବ୍ରହ୍ମାଣ୍ଡ କରତା ହେ, ମୁଁ କାହିଁକି ହେଲି ଚଗଲା। ଜୀବନରେ କାହାକୁ ଆମେ ସାହାଯ୍ୟ ନ କରିପାରିବା ନାହିଁ, କାହା ବିପକ୍ଷରେ ଯିବାନି, ଅନ୍ୟର ଖରାପରେ ଆମେ ଖୁସି ହେବାନି, ତେବେ ଈଶ୍ୱର ଆମକୁ ନିଶ୍ଚିତ ସହାୟକ ହେବେ।